ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କରୋନା ପଜିଟିଭ ଚିହ୍ନଟରେ ଓଡ଼ିଶା ଆଜି ପୁଣି ସେଞ୍ଚୁରୀ ଟପିଲା। ଆଜି ରାଜ୍ୟରେ ଆଉ 102 କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଯାଜପୁର ଜିଲ୍ଲାରେ 31, ଜଗତସିଂହପୁର ଜିଲ୍ଲାରେ 23, ଭଦ୍ରକ ଜିଲ୍ଲାରେ 21, କେନ୍ଦ୍ରାପଡ଼ା ଜିଲ୍ଲାରେ 8, କଟକ ଜିଲ୍ଲାରେ 4, ଖୋର୍ଦ୍ଧା ଜିଲ୍ଲାରେ 4, ପୁରୀ ଜିଲ୍ଲାରେ 2, ଅନୁଗୁଳ ଜିଲ୍ଲାରେ 2, ବାଲେଶ୍ୱର ଜିଲ୍ଲାରେ 2, ସମ୍ବଲପୁର ଜିଲ୍ଲାରେ 2 ଏବଂ ନୟାଗଡ଼ ଜିଲ୍ଲାରୁ ମଧ୍ୟ ଜଣେ ପଜିଟିଭ ହୋଇଛନ୍ତି ଚିହ୍ନଟ। 102 ପଜିଟିଭ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ କେନ୍ଦ୍ରର ଏବଂ 5 ଜଣ ସ୍ଥାନୀୟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି। 696 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 277 ଜଣ ସୁସ୍ଥ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।